ତୁମେ ଆଣି ଖୁସିର ଜୁଆର ଭରିଦେଲ ମନରେ ମୋହର। ତୁମେ ଆଣି ଖୁସିର ଜୁଆର ଭରିଦେଲ ମନରେ ମୋହର। ଆସ ସାଥୀ ଯିବା ମାତି ମାନିବାନି ଦିନ ରାତି, ତୁ ପରା ମୋର ସବୁ କିଛି। ପାଇଛି ପାଇଛି ଆଜି ମୁଁ ସାଥୀ ପାଇଛି, ପାଇଛି ପାଇଛି ଆଜି ମୁଁ ସାଥୀ ପାଇଛି। ତୁମେ ମୋର, ମୁଁ ତୁମର, ସାଥୀ ହୋଇ ରହିବା ସାତ ଜନ୍ମର। ସୁଖ ଦୁଃଖରେ ଭଲ ମନ୍ଦରେ ଜୀଇବା ମରିବା ସାଙ୍ଗ ହୋଇନା ସାଥିରେ। ତୁମେ ମୋର, ମୁଁ ତୁମର, ସାଥୀ ହୋଇ ରହିବା ସାତ ଜନ୍ମର। ସୁଖ ଦୁଃଖରେ ଭଲ ମନ୍ଦରେ ଜୀଇବା ମରିବା ସାଙ୍ଗ ହୋଇନା ସାଥୀ। ଆସ ସାଥୀ ଯିବା ମାତି ମାନିବାନି ଦିନ ରାତି, ତୁ ପରା ମୋର ସବୁ କିଛି। ପାଇଛି ପାଇଛି ଆଜି ମୁଁ ସାଥୀ ପାଇଛି, ପାଇଛି ପାଇଛି ଆଜି ମୁଁ ସାଥୀ ପାଇଛି। ସତରେ ଆକାଶ ବାବୁ, ତୁମକୁ ପାଇ ମୁଁ ଆଜି ବହୁତ ଖୁସି। ଆକାଶ ବାବୁ, ମୁଁ ଆଜି ବହୁତ ଖୁସି।
ଏ ରୂପାଲି।
ଏ ଶୁଣ ଶୁଣ, ଆଉ କେଇଟି ଦିନ ପରେ ତୁମେ ହେଇଯିବ ବାପା ଆଉ ମୁଁ ହେଇଯିବି ମା। ଆମ ଦୁହିଁଙ୍କର ଗୋଟିଏ ଛୋଟ ପୁଅ ହବ ନା ଝିଅ ହବ?
ଆରେ ବାବା, ପୁଅ ହେଲେ ବହୁତ ଖୁସି ହୁଅନ୍ତି ମୁଁ।
ନାଇଁ ନାଇଁ, ମତେ ଝିଅ ଦରକାର।
ଏ ମୁଁ ସତ କହୁଛି, ପୁଅ ହେଲେ ମୁଁ ବହୁତ ଖୁସି ହୁଅନ୍ତି। ଆମ ରାଜ୍ୟକୁ ସମ୍ଭାଳିବ।
ଆକାଶ ବାବୁ, ଏଇ, ତୁମେ କାହିଁକି ଏମିତି ହଉଛ ଯେ? କହିଲି ପରା ମତେ ଝିଅ ଦରକାର।
ନା ନା, ପୁଅ ଦରକାର।
ଆଚ୍ଛା, ହେଲା ବାବା, ହେଲା ହେଲା ହେଲା। ସତରେ ଆକାଶ ବାବୁ, ମୁଁ ତ କେବେ ଭାବିନଥିଲି ତୁମ ସହିତ ମୋର ଦେଖା ହବ ବୋଲି। ତୁମେ ଠିକ ସମୟରେ ସେଦିନ ଆସି ମୋ ସହିତ ସାକ୍ଷାତ।
ଦେଖିଲି ରେ ପ୍ରେମୀ ଯୁଗଲ ମୂରତି।
ତୁମେ ମାନେ କିଏ? ଏଠାକୁ କାହିଁକି ଆସିଛ?
ମୁଁ କିଏ? मैं हूँ वन्ना तिवारी। ମା ଓଡ଼ିଆକୁ ବାପା ବିହାରୀ। ଖୈନି ଖାଇବାଟା ମୋର ନିଶା।
ହେଲେ ପେଶାଟା ମୋର ଦୁଇ ନମ୍ବର।
ଆମେ କିଏ?
ଏଠାରେ ପୁଣି ତୁମର କି କାମ?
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 କି କାମ ଅଛି ଜାଣିବୁ?
କାମ ନଥିଲେ ପୁଣି କିଏ କାହା ପାଖକୁ ଆସେ? କାମ ଅଛି ବୋଲି ତ ତୁମ ପାଖକୁ ଆସିଛୁ ନା।
ଆରେ ବାପା, ଜାଣିବାକୁ ଚାହୁଁଛୁ?
ମୋ ପାଖରେ ପୁଣି ତୁମର କି କାମ?
କାମ ଅଛି।
ହଁ, କାମ ଅଛି।
ବହୁତ ବଡ କାମ ଅଛି ମାମା।
ଭଣଜା, କାମ ନଥିଲେ କଣ କିଏ କାହା ପାଖକୁ ଆସେ କିରେ ବାପା?
ହଁ ମାମା।
ସ୍ୱୟଂ ଯମରାଜ ମୋ ଭଣଜାକୁ ଖବର ପଠେଇଛି ତୋତେ ଉପର ନେବା ପାଇଁ।
ଚୁପ୍ କର। ଛି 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 ଛି, ତୁ ଏଭଳି କଥାବାର୍ତ୍ତା କରୁଛୁ ପୁଣି ଏ ରାଜକୁମାର ଆଗରେ?
ରାଜକୁମାର?
ଆରେ ରାଜକୁମାର, ଏ ଅଣ୍ଡା ସବାରେ ଖାତିର ଦେଖୁଛୁ, ଖାତିର। ତୁଇ ଶଳା ମରବୁ ରେ, ମରବୁ।
ନାଇଁ ନାଇଁ, ତୁମେମାନେ ସେମିତି କୁହନି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ହାତ ଯୋଡୁଛି।
ହାତ
ଦୟାକରି ଦୟାକରି ଆପଣମାନେ ଏଠାରୁ ଚାଲି ଯାଆନ୍ତୁ।
ଚାଲିଯିବୁ?
ଚାଲିଯିବୁ।
ନାଇଁ ବେ, ଚାଲିଯିବୁନି। ଏଇ ଟୋକାଟାକୁ ଯେ ପର୍ଯ୍ୟନ୍ତ ନ ମାରିଛୁ, ସେଇ ପର୍ଯ୍ୟନ୍ତ ଚାଲିଯିବୁନି ରେ ବାବା।
ମୋତେ ମାରିବ? ତୁମମାନଙ୍କ ତ କମ ସାହସ ନୁହଁ, ଏ ରାଜକୁମାରକୁ ମାରିବା ପାଇଁ ଧମକ ଦେଉଛ। ଆରେ ତୁ ଜାଣିନୁ, ଏ ରାଜକୁମାରକୁ ତୁ ଚିହ୍ନିନୁ, ଏ କଣ କରିପାରେ?
ଆବେ ଆକାଶ ମାମା।
ଭଣଜା।
ଭେଣ୍ଡିଆ ଟୋକାଟେ ହେଇଛି ତ, ଭାରି ଫର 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 ହଉଛି।
ହଁ ରେ ବାପା।
ତା ଡେଣା ଦିଟା କାଟିଦେଲେ କେମିତି ହବ ବାବା, କେମିତି ହବ?
ବହୁତ ଭଲ ହବ ରେ ବାପା। ଭଣଜା, ଆଉ ଦେଖୁଛ କଣ ରେ ବାପା?
ମାମା।
ଶଲାର ଡେଣା ଦିଟା କାଟିଦେବା।
ପୁରାପୁରି ଖତମ କରିଦେବ ମାମା, ଖତମ କରିଦେବ।
ଚୁପ୍ କର। ତୋର ତ କମ ସାହସ ନୁହଁ, ଏ ରାଜକୁମାରକୁ ଧମକ ଦେଉଛୁ। ଦେଖିନେବୁ ଏ ରାଜକୁମାର କଣ କରିପାରେ।
ଆରେ ରେ ମେଞ୍ଚଡ଼ ଟୋକା, କରୁ କେତେ ଟାଣ। ଆରେ ରେ ମେଞ୍ଚଡ଼ ଟୋକା, କରୁ କେତେ ଟାଣ। ନିଶ୍ଚୟ ମୋ ହାତେ ତୋର ହୋଇବ ମରଣ। ରକ୍ଷା ନାହିଁ ତୋର ରେ, ଛାଡ଼ିବିନି ଲୋ ତତେ, ପଠେଇବି ଯମପୁର ମୁଇଁ ତତେ।
ଭଣଜା, ଛାଡ଼ିବନି।
ଭୀରୁ କାପୁରୁଷ ନୁହେଁ ରାଜକୁମାର, ଭୀରୁ କାପୁରୁଷ ନୁହେଁ ରାଜକୁମାର, ସର୍ବବିଦ୍ୟାରେ ନିପୁଣ ଅଟେ ଧୁରନ୍ଧର। ମୂର୍ଖ ଚିହ୍ନିନୁ କିରେ, ମୂର୍ଖ ଚିହ୍ନିନୁ କିରେ, ଶକ୍ତି ଥିଲେ ଯୁଦ୍ଧ କର ମୋ ସାଥେ।
ଆବେ ଏ, ଶଳା ବିହାରୀ ସାଥେ ଖାତିର ଦେଖୁଛୁ, ଏନେ ତୋତେ ମୁଁ ଖତମ କରିଦେବି। ହଁ।
ଆରେ ଯା ଯା, ତୁ ମୋର କିଛି କ୍ଷତି କରିପାରିବୁନି। ହଁ, ତୁ କିଛି କ୍ଷତି କରିପାରିବୁନି।
ଆବେ ଶଳା ହାରାମଜାଦା।
ତୋତେ ଶେଷ ଥର ପାଇଁ କହି ରଖୁଛି, ତୁ ଏଠାରୁ ଶୀଘ୍ର ଶୀଘ୍ର ଚାଲିଯା, ନହେଲେ।
ନହେଲେ କଣଟା?
ନହେଲେ କଣ କରିବୁ?
କଣ କରିବି ଦେଖିବୁ।
ଆରେ ବିହାରୀକୁ ହାତ ଲଗାଇଛି।
ଏ ବ୍ୟଭିଚାର। ସତ ହଜିଗଲା ଏ ମିଛ ହାଟରେ, ଧର୍ମ ନାହିଁ କିବା ଏ ଧରା ପୃଷ୍ଠରେ। ସତ ହଜିଗଲା ଏ ମିଛ ହାଟରେ, ଧର୍ମ ନାହିଁ କିବା ଏ ଧରା ପୃଷ୍ଠରେ। ଉପରବାଲା ବି ଆଜି, ଉପରବାଲା ବି ଆଜି ହୋଇଛି ପଥର। ପ୍ରେମ ରେ ଲାଗିଲା କାହା ନଜର, ପ୍ରେମ ରେ ଲାଗିଲା କାହା ନଜର, ପ୍ରେମ ରେ ଲାଗିଲା କାହା ନଜର, ପ୍ରେମ ରେ ଲାଗିଲା କାହା ନଜର।
ଭଣଜା, ପୁରାପୁରି ଖତମ ହେଇଯାଇଛି ରେ ବାପା। ସେ ଆଉ ଜୀବନରେ ନାହିଁ ରେ ବାପା।
ମାମା, ଏଥର ରାଜା ମହେନ୍ଦ୍ର ସେନର ବଡ଼ ପୁଅ ଆକାଶ ମାରିଛି। ଆଉ କିଛିଟା ଦିନ ପରେ ତା ସାନ ପୁଅ ବିକାଶର ପାଳି।
ଆରେ ବାପା,
ଗୋଟେ ଗୋଟେ କରି ସମସ୍ତେ ବିଦାୟ ନେଇଯିବେ। ରାଜା ମହେନ୍ଦ୍ର ସେନର ପରିବାରଟା ପୁରୀ ମଶାଣି ହୋଇଯିବ ମାମା, ମଶାଣି ହୋଇଯିବ। ମାମା।
ଭଣଜା।
ଦେଖୁଛ କଣ? ଏ ମୁର୍ଦାରକେ ନେଇ କୋଇ ଜଙ୍ଗଲରେ ଫିଙ୍ଗି ଦେଇ ଚାଲି ଆସ ମାମା, ଚାଲି ଆସ।
ଭଣଜା, ଏଇ ଶଲାଟାକୁ ଏମିତି ଜାଗାରେ ଫମ୍ପାଡ଼ି ଦେଇ ଆସିବି, ବିଲୁଆ କୁକୁର ମଧ୍ୟ ଜାଣିପାରିବେ।
ହଁ ମାମା, ତାକୁ ଜଙ୍ଗଲ ମଧ୍ୟରେ ଫିଙ୍ଗି ଦେଇ ଚାଲି ଆସ।
ନାଇଁ ନାଇଁ, ମୋ ଆକାଶକୁ ମୋ ଠାରୁ ତୁମେ ଅଲଗା କରନି।
ଅଲଗା କରିବୁନି, ଅଲଗା ହେଇ ସାରିଛି।
ହେଲେ ଛାଡ଼ିବିନି ମୁଁ ତୁମମାନଙ୍କୁ, ଜମାରୁ ଛାଡ଼ିବିନି।
କଣ କରିବୁ?
ଏ ବିଷୟରେ ମୋ ଗାଁ ବାଲାଙ୍କ ଆଗରେ, ସମସ୍ତଙ୍କ ପାଖରେ କହିଦେବି। ହଁ ହଁ, ତତେ ମୁଁ ନିଶ୍ଚୟ ଫାଶୀ ଖୁଣ୍ଟ ପର୍ଯ୍ୟନ୍ତ ନେଇଯିବି।
ଅବେ ଟୋକି, ତୁ ଏ କଥାକୁ ଗାଁ ବାଲା ଆଗରେ କେଟି କେଟି କରି କହିଦେବୁ?
ଛାଡ଼ିବିନି।
ତୁ ବୋଧେ ମତେ ଚିହ୍ନିନୁ। मैं हूँ अन्ना तिवारी, ମା ଓଡ଼ିଆକୁ ବାପା ବିହାରୀ। ଖୈନି ଖାଇବାଟା ମୋ ନିଶା, ହେଲେ ମଣିଷ ମାରିବାଟା ମୋ ପାଇଁ ପେସା।
ଆକାଶ ବାବୁ, ହେ ଆକାଶ ବାବୁ।
ମାମା, ଆଉ ଦେଖୁଛ କଣ? ସେଇ ଜଙ୍ଗଲ ମଧ୍ୟରେ ଫିଙ୍ଗି ଦେଇ ଚାଲି ଆସ।
ଆରେ ବାବା, ମୁଁ ଏଇନେ ଯାଉଛି, ନେଇକି ଶଲାଟାକୁ ଫୋପାଡ଼ି ଦେଇକି ଚାଲି ଆସ।
ଆକାଶ ବାବୁ।
ଆକାଶ ଆଉ ଜମାରୁ ଶୁଣିବ ନାହିଁ, ସେ ପରା ସିଧା ଉପରକୁ ଚାଲି ଯାଇଛି।
ଛାଡ଼ିବିନି ମୁଁ ତୁମମାନଙ୍କୁ, ଜମାରୁ ଛାଡ଼ିବିନି। ମରିବ ତୁମେମାନେ, ନିଶ୍ଚୟ ମରିବ। ତୁମେ ମୋ ଆକାଶ ଠାରୁ ମୋତେ ଯେତେବେଳେ ଅଲଗା କରିଛ, ମୁଁ ତୁମମାନଙ୍କୁ ଜମାରୁ ଛାଡ଼ିବିନି।
କଣ କରିବୁ? କଣ କରିବୁ?
କଣ କରିବି ଜାଣିବୁ?
ହଁ।
ଏ ବିଷୟରେ ଗାଁ ବାଲାଙ୍କ ଆଗରେ ମୁଁ ନିଶ୍ଚୟ କହିବି।
ଆଉ ତୁମମାନଙ୍କୁ ମୁଁ ନିଶ୍ଚୟ ଫାଶୀ ଖୁଣ୍ଟ ପର୍ଯ୍ୟନ୍ତ ନେଇଯିବି। ହଁ, ଜମାରୁ ଛାଡ଼ିବିନି ମୁଁ ତୁମମାନଙ୍କୁ।
ଏ ଟୋକେ, ତୋତେ ମୁଁ ଛୋକରୀଟେ ବୋଲି ଛାଡ଼ି ଦଉଛି, ତା ନହେଲେ ଛେଲି ମେଣ୍ଢା କାଟିଲା ଭଳି ତୋତେ ବି ଟିକ୍ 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 କରି କାଟି ଦେଇଥାନ୍ତି। କାହିଁକି ନା ଏ ବିହାରୀ ଖୈନି ଖାଏ ଆର୍ ଖୈନି ଖାଇଥିବା ପାଟିରେ ଯାହା କହେ ତାହା ପୁରାପୁରି ସତ୍ ସତ୍ କହେ। ମାମା, ଚାଲ ଯିବା।
ଯିବାରେ ବାବା।
ହଁ।
ଭାଙ୍ଗିଗଲା। ବାଇ ଚଢ଼େଇଟା କେତେ ଯତ୍ନରେ ବସାଟିଏ ବାନ୍ଧିଥିଲା, ହେଲେ ହଠାତ୍ ଏମିତି ଏକ ଝଡ଼ ବତାସ ଆସି ବାଇ ଚଢ଼େଇର ବସାଟାକୁ ଭାଙ୍ଗି ଦେଇଛି। ତାଙ୍କ ରକ୍ତ ମୋ ଗର୍ଭରେ ବଢୁଛି। ଏଭଳି ପରିସ୍ଥିତିରେ ମୁଁ କଣ କରିବି? କାହାକୁ ଜଣେଇବି ମୋ ମନର କଥା? କେତେ ଭଲ ପାଉଥିଲେ ମୁଁ, ହେଲେ ମୁଁ ତ କହିବି ମୋ ପ୍ରେମରେ ଲାଗିଛି କାହା ନଜର, ମୋ ପ୍ରେମରେ ଲାଗିଛି କାହା ନଜର।
ଗଢ଼ିଥିଲି ସ୍ନେହ ମମତାର ବାଲି ଘର, ଝଡ଼ ଆସି ଭାଙ୍ଗି ଦେଲା ସପନ ଆମର। କୋଉଠୁ ପାଇବି ଖୋଜି ପ୍ରେମକୁ ମୋହର? ଗଢ଼ିଥିଲି ସ୍ନେହ ମମତାର ବାଲି ଘର, ଝଡ଼ ଆସି ଭାଙ୍ଗି ଦେଲା ସପନ ଆମର। ଗଢ଼ିଥିଲି ସ୍ନେହ ମମତାର ବାଲି ଘର, ଝଡ଼ ଆସି ଭାଙ୍ଗି ଦେଲା ସପନ ଆମର। କୋଉଠୁ ପାଇବି ଖୋଜି, କୋଉଠୁ ପାଇବି ଖୋଜି ପ୍ରେମକୁ ମୋହର? ପ୍ରେମ ରେ ଲାଗିଲା କାହା ନଜର, ପ୍ରେମ ରେ ଲାଗିଲା କାହା ନଜର।